କେମିତି ହେବ ପଞ୍ଚାୟତ ନିର୍ବାଚନ? କୋଭିଡ ସଂକ୍ରମଣରେ ହଠାତ୍ ବୃଦ୍ଧି ହୋଇଛି। ଫଳରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବ କି ନାହିଁ ସେ ନେଇ ବଢୁଛି ବିତର୍କ। ଆଜି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ମଧ୍ୟ ଯୋଗ ଦେଇଛନ୍ତି। ଏହାସହ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ସଚିବ ରାଜକୁମାର ଶର୍ମା ଯୋଗ ଦେଇଛନ୍ତି। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଏଥିରେ ଯୋଗ ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏହି କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି ବର୍ତ୍ତମାନ, ଏଭଳି କ୍ଷେତ୍ରରେ ପଞ୍ଚାୟତ ନିର୍ବାଚନ ହେବ କି ନାହିଁ ୟାକୁ ନେଇ ବିତର୍କ ମଧ୍ୟ ବଢୁଛି। ଏଭଳି ସ୍ଥଳରେ ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବୈଠକ ଡକାଯାଇଛି। ବୈଠକରେ ମୁଖ୍ୟ ସଚିବ ମଧ୍ୟ ଯୋଗ ଦେଇଛନ୍ତି। କଣ ବର୍ତ୍ତମାନ ଆଲୋଚନା ଚାଲିଛି, କିଛି ସୂଚନା ମିଳିଲାଣି କି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଏ ବୈଠକରେ ରାଜ୍ୟ ନିର୍ବାଚନ କମିଶନଙ୍କ ସହିତ ମୁଖ୍ୟ ଶାସନ ସଚିବ, ଏସ୍ଆରସି, ହେଲ୍ଥ ଡିପାର୍ଟମେଣ୍ଟର ସଚିବ, ତା ସହିତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଯଦି ଆପଣ ଦେଖିବେ, ଫ୍ୟାମିଲି ୱେଲଫେୟାର ଡାଇରେକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ଟୀକାକରଣ କେତେ ସଂଖ୍ୟାରେ ଲୋକଙ୍କୁ କରାଯାଇଛି, ଫାଷ୍ଟ ଡୋଜ୍ କେତେ ନେଇଛନ୍ତି, ସେକେଣ୍ଡ ଡୋଜ୍ ବର୍ତ୍ତମାନ ସୁଦ୍ଧା କେତେ ନେଇଛନ୍ତି, ସେ ସମ୍ପର୍କରେ ଫ୍ୟାମିଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ ସେମାନେ ଟୀକାକରଣ ଉପରେ ରାଜ୍ୟର ତଥ୍ୟ, ମାନେ ରାଜ୍ୟ ବାବଦରେ ସେ ପ୍ରସଙ୍ଗରେ ତଥ୍ୟ ରଖିବେ। ସେଭଳି ଯଦି ଦେଖିବେ, ବର୍ତ୍ତମାନ ଆପଣ ଦେଖନ୍ତୁ, 4000 ମୁହାଁ ବର୍ତ୍ତମାନ କୋଭିଡ ସଂଖ୍ୟା ପହଞ୍ଚିଛି। କାଲି ଆପଣ ଦେଖନ୍ତୁ ପାଖାପାଖି 3000 ସଂଖ୍ୟା ଥିଲା, ଆଜି ସେଇଟା ଆସିକି 4000 ପାଖାପାଖି ହେଲାଣି। ଅର୍ଥାତ୍ ଦିନକୁ ଦିନ ସଂଖ୍ୟା ବଢ଼ୁଛି, କୋଭିଡ ସଂଖ୍ୟା ବଢ଼ୁଛି। ତ ଏ ସ୍ଥିତିରେ କାରଣ ଆପଣ ଜାଣିଛନ୍ତି, ନିର୍ବାଚନ କମିଶନଙ୍କର ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ବୈଠକ ପରେ ଆପଣ ଜାଣିଛନ୍ତି 10 ତାରିଖ ଦିନ ସର୍ବଦଳୀୟ ବୈଠକ ଅଛି, 12 ତାରିଖ ଦିନ ଜିଲ୍ଲାପାଳ ଆଉ ଏସ୍ପି ମାନଙ୍କ ସହିତ ବୈଠକ ଅଛି। ତାପରେ ଯେକୌଣସି ମୁହୂର୍ତ୍ତରେ ରାଜ୍ୟ ନିର୍ବାଚନ ପଞ୍ଚାୟତ ପାଇଁ ତାରିଖ ଘୋଷଣା କରିପାରନ୍ତି। ତେଣୁ ଏବେ ଯେହେତୁ କୋଭିଡ ସ୍ଥିତି ରହିଛି, କୋଭିଡ ସମୟରେ କିଭଳି ଭାବରେ କଟକଣା ଭିତରେ କୋଭିଡ ଯୋଉ କୁ ମାନେ କୋଭିଡ ଭିତରେ ନିର୍ବାଚନ ହେଇପାରିବ, ତାରି ଉପରେ ପୁଙ୍ଖାନୁପୁଙ୍ଖ ବର୍ତ୍ତମାନ ଆଲୋଚନା ହେବ। ବୈଠକ ଆରମ୍ଭ ହେଇଛି। ବିଶେଷ କରିକି ଯେଉଁ ଆପଣ ଜାଣିଛନ୍ତି, ନିର୍ବାଚନ ବେଳେ ରାଲି କଥା କୁହନ୍ତୁ, ସଭା କଥା କୁହନ୍ତୁ, ଏଗୁଡ଼ିକ ସବୁ କରାଯାଏ। ତେଣୁ ସେଠି ଯେହେତୁ କୋଭିଡ ରହିଛି, ସଂଖ୍ୟା ବଢ଼ୁଛି, ଟିପିଆର ବଢ଼ୁଛି, ତ ଏ ସ୍ଥିତିରେ କିଭଳି ଭାବରେ କଟକଣା ଭିତରେ କ'ଣ ରାଜ୍ୟ ସରକାରଙ୍କର ବର୍ତ୍ତମାନ ସ୍ଥିତି ରହିଛି, ହସ୍ପିଟାଲାଇଜେସନ କେତେ ହେଉଛନ୍ତି, ଯେଉଁମାନେ ସଂକ୍ରମଣ ହେଉଛନ୍ତି, ସଂକ୍ରମିତ ହେଉଛନ୍ତି, ସେମାନଙ୍କର କେତେ ପରସେଣ୍ଟେଜ ହସ୍ପିଟାଲାଇଜେସନ ହେଉଛନ୍ତି, ଏ ସମସ୍ତ କଥା, ତା ସହିତ କେନ୍ଦ୍ର ସରକାରଙ୍କର କ'ଣ ଗାଇଡଲାଇନ ରହିଛି, ତାକୁ କିଭଳି ଭାବରେ
ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟରେ ସ୍ଥିତି ରହିଛି, କୋଭିଡ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗୁଛି, ଇଏ ତ ଗୋଟେ ପ୍ରକାର ସ୍ପଷ୍ଟ, ଆଗକୁ ମଧ୍ୟ ବଢିବ, କାରଣ ତୃତୀୟ ଲହର ଆରମ୍ଭ ହୋଇଗଲାଣି। ତ ବଡ଼ କଥା ହେଉଛି, ଏଭଳି ସ୍ଥିତିରେ ରାଜ୍ୟ କେତେ ଦୂର ପ୍ରସ୍ତୁତ କୋଭିଡ ସ୍ଥିତିକୁ କଣ୍ଟ୍ରୋଲରେ ରଖି ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ କରିବା ପାଇଁ? ଏବଂ ଯେଉଁମାନେ ବର୍ତ୍ତମାନ ବୈଠକରେ ଯୋଗ ଦେଇଛନ୍ତି, ମୁଖ୍ୟ ଶାସନ ସଚିବଙ୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ଏମାନେ ମଧ୍ୟ ଯୋଗ ଦେଇଛନ୍ତି। କହିପାରିବା ସମସ୍ତଙ୍କର ଭ୍ୟୁ ପଏଣ୍ଟ ନିଆଯିବ, ତାପରେ କେତେ ଦୂର ପ୍ରସ୍ତୁତ ଏଇଭଳି ସ୍ଥିତିରେ ନିର୍ବାଚନ ହେବା ପାଇଁ, ଇଏ ସମସ୍ତଙ୍କର ଭ୍ୟୁ ପଏଣ୍ଟ ନିଆଯାଇ କିଛି ଗୋଟେ ଡିସିସନ ନିଆଯିବ, ଇଏ ଅନୁମାନ କରାଯାଇପାରେ ପ୍ରୀତିକାନ୍ତ?
ଦେଖନ୍ତୁ, ରାଜ୍ୟ ନିର୍ବାଚନ କମିଶନ ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, କୋଭିଡ ସ୍ଥିତି ଯେହେତୁ ରହିଛି, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କର ମତାମତ ଲୋଡ଼ିବେ। ବିଶେଷ କରିକି ସ୍ୱାସ୍ଥ୍ୟ ବିଭାଗରେ ବର୍ତ୍ତମାନ ଯେଉଁ ସବୁ ପଦକ୍ଷେପ ନିଆଯାଇଛି, ଆଉ ନିର୍ବାଚନ ହେଲେ ଯେଉଁ କଟକଣା କ'ଣ ସବୁ ଲଗାଯିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। କାରଣ ଯେହେତୁ ବର୍ତ୍ତମାନ ସଂଖ୍ୟା ବଢ଼ୁଛି, ପଜିଟିଭିଟି ରେଟ୍ଟା ବଢ଼ୁଛି, ଆଉ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ବଢ଼ୁଛି। ଆପଣ ଜାଣିଛନ୍ତି, 5 ରାଜ୍ୟରେ ଆଗକୁ ବିଧାନସଭା ନିର୍ବାଚନ ରହିଛି। ସେଠି ମଧ୍ୟ ଯଦି ଆପଣ ଦେଖିବେ, ସେ ରାଜ୍ୟରେ ନିର୍ବାଚନ ପାଇଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ମଧ୍ୟ ସମ୍ପୃକ୍ତ କିଛି ରାଜ୍ୟକୁ ଗସ୍ତ କରିକି କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ଆଲୋଚନା କରିଛନ୍ତି।
ବିଶେଷ କରିକି ଟୀକାକରଣକୁ ପ୍ରାଧାନ୍ୟ ଦିଆହେଇଛି। ଏଠି ମଧ୍ୟ ଫ୍ୟାମିଲି ୱେଲଫେୟାର ଡାଇରେକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି, ଯେ ଟୀକାକରଣ କଥାଟା ବୁଝୁଛନ୍ତି ରାଜ୍ୟର। ତେଣୁ ଟୀକାକରଣ କେତେ ପରସେଣ୍ଟ ଲୋକ କରାଯାଇଛି, ତା ସହିତ ଫାର୍ଷ୍ଟ ଡୋଜ୍ କେତେ ନେଇଛନ୍ତି, ସେକେଣ୍ଡ ଡୋଜ୍ କେତେ ନେଇଛନ୍ତି, ଆଉ ଏଇ ଯେଉଁ କଟକଣା ଭିତରେ ନିର୍ବାଚନ କରିବାରେ ଅସୁବିଧା କେଉଁଠି ରହିବ, ଇଏ ସମସ୍ତ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ରାଜ୍ୟ ସରକାର, କାରଣ ଯେଉଁ ଗୋଟିଏ ଆଶ୍ୱସ୍ତିର କଥା ହେଉଛି, ଯେତେ ସଂଖ୍ୟା ସିନା ବଢ଼ୁଛି, କିନ୍ତୁ ସେଇ ଅନୁପାତରେ ହସ୍ପିଟାଲାଇଜେସନ୍ ହେଉନାହାନ୍ତି। ତେଣୁ ଏ ସମସ୍ତ ଦିଗକୁ ନେଇକି ଆଲୋଚନା କରାଯିବ, ପର୍ଯ୍ୟାଲୋଚନା କରାଯିବ। ତାପରେ ରାଜ୍ୟ ନିର୍ବାଚନ ନିଶ୍ଚିତ ଭାବରେ କିଛି ନିଷ୍ପତ୍ତି ନେବେ। ରାଜ୍ୟ ସରକାରଙ୍କର ମତାମତ ଲୋଡ଼ିଲା ପରେ ଆପଣ ଜାଣିଛନ୍ତି, 10 ତାରିଖ ଦିନ ସର୍ବଦଳୀୟ ବୈଠକ ଅଛି, ରାଜନୈତିକ ଦଳଗୁଡ଼ିକର ବି ମତାମତ ଲୋଡ଼ିବେ। କାରଣ ଆପଣ ଦେଖିଥିଲେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯେତେବେଳେ ଉତ୍ତରପ୍ରଦେଶ
ପ୍ରୀତିକାନ୍ତ, ଆଜିର ବୈଠକରେ ମଧ୍ୟ ରାଜନୈତିକ ଦଳମାନଙ୍କର ମତ ଉପରେ ଆଲୋଚନା ହୋଇପାରେ କି? କାରଣ କିଛି ରାଜନୈତିକ ଦଳ ମଧ୍ୟ ମତ ଦେଉଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଯେମିତି କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି, ପଞ୍ଚାୟତ ନିର୍ବାଚନକୁ କିଛି ଦିନ ପାଇଁ ହଲ୍ଟ କରିବା ଦରକାର, ଯେମିତି କଂଗ୍ରେସର ମତ ରହିଛି। ତ ଇଏ ସବୁ ଦିଗ ଉପରେ ଆଜି ମଧ୍ୟ ଆଲୋଚନା କରାଯାଇପାରେ କି?
ଦେଖନ୍ତୁ, ଆଜି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ, ଏସ୍ଆରସି ଡେଭଲପମେଣ୍ଟ କମିଶନର ଆଉ ଏସ୍ଏସ୍ ହେଲ୍ଥ, ୟାଙ୍କ ସହିତ ଆଉ କିଛି ବରିଷ୍ଠ ଅଧିକାରୀ ହେଲ୍ଥ ଡିପାର୍ଟମେଣ୍ଟର ଉପସ୍ଥିତ ଅଛନ୍ତି। ଅର୍ଥାତ୍ କୋଭିଡ ମୁକାବିଲା, ହସ୍ପିଟାଲାଇଜେସନ ଆଉ ପଞ୍ଚାୟତ ନିର୍ବାଚନ ହେଲେ କ'ଣ ସବୁ ଅସୁବିଧା ହେବ, ଆଉ ସେ ସମ୍ପର୍କରେ ରାଜ୍ୟ ସରକାରଙ୍କର ଭ୍ୟୁ କ'ଣ ରହୁଛି, ତାରି ଉପରେ ବିଶେଷ ଭାବରେ ଆଲୋଚନା ହେବ। ତାପରେ ଆପଣ ଯାହା ରହିବ ରାଜ୍ୟ ସରକାରଙ୍କର ପଏଣ୍ଟ, ତାଙ୍କର ମତ ରହିବ। ଆସନ୍ତା 10 ତାରିଖ ଦିନ ପଲିଟିକାଲ ପାର୍ଟିମାନଙ୍କ ସହିତ ରାଜ୍ୟ ନିର୍ବାଚନ ମତାମତ ଲୋଡ଼ିବେ। ଏଇ ଯେଉଁ କୋଭିଡ ରହିଛି, କୋଭିଡ ସହିତ ଅନ୍ୟାନ୍ୟ ପଞ୍ଚାୟତ ନିର୍ବାଚନ ପାଇଁ କିଭଳି ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନ ପରିଚାଳନା କରିହେବ, ସେ ସମ୍ପର୍କରେ ମତାମତ ଲୋଡ଼ିବେ। ହୁଏତ ସେ ସମ୍ପର୍କରେ ସେଠି ମଧ୍ୟ ରାଜନୈତିକ ପ୍ରତିନିଧିମାନଙ୍କ ଠାରୁ, ଦଳ ଗୁଡ଼ିକର ପ୍ରତିନିଧିମାନଙ୍କ ଠାରୁ ସେମାନେ ମତାମତ ଲୋଡ଼ିପାରିବେ। କିନ୍ତୁ ଆଜି ଯେଉଁ ବୈଠକ ହେଉଛି, ବିଶେଷ କରିକି ଏବେ ଯେଉଁ ପରିସ୍ଥିତି ରହିଛି, ଏ ପରିସ୍ଥିତିରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହୁଏ ବା ପଞ୍ଚାୟତ ନିର୍ବାଚନକୁ ରାଜ୍ୟ ନିର୍ବାଚନ କଲେ କ'ଣ ସମସ୍ୟା ସୃଷ୍ଟି ହେବ, କେଉଁ ବାଟରେ ଗଲେ ପଞ୍ଚାୟତ ନିର୍ବାଚନ ସୁରୁଖୁରୁରେ ହେଇପାରିବ, ଇଏ ସମସ୍ତ ଦିଗ ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା ହେବ। ସେଥିପାଇଁ ମୁଖ୍ୟ ଶାସନ ସଚିବ, ଏସ୍ଆରସି, ଏସ୍ସିଏସ୍ ହେଲ୍ଥ, ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ। ଆଉ ଏ ସମ୍ପର୍କରେ ଟୀକାକରଣଠୁ ଆରମ୍ଭ କରିକି ହସ୍ପିଟାଲାଇଜେସନ, ଯେତେ ସବୁ ସଂକ୍ରମିତ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି, କାଲି 2700ରୁ ଅଧିକ ପଜିଟିଭ ଚିହ୍ନଟ ହେଇଥିଲେ, ଆଜି 3600ରୁ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ କେତେ ପ୍ରତିଶତ ଲୋକ ହସ୍ପିଟାଲାଇଜେସନ ହେଉଛନ୍ତି, ଏ ସମସ୍ତ ଦିଗ ଉପରେ ଆଉ କ'ଣ ସବୁ ମଡେଲ, ଯେମିତି ଆପଣଙ୍କର ଆଇଆଇଟି କାନପୁର କଥା କୁହନ୍ତୁ, ସେମାନେ ଯେଉଁ ଦେଉଛନ୍ତି କେଉଁ ସମୟରେ ପିକ୍ ହେବ। କାରଣ ଯଦି ନିର୍ବାଚନ ତାରିଖ ଫେବୃଆରୀ ସେକେଣ୍ଡ ୱିକ୍ ଭିତରେ ଘୋଷଣା କରାଯାଏ ବା ଫେବୃଆରୀ ନିର୍ବାଚନ ହୁଏ, ତାହେଲେ ସେତେବେଳେ କ'ଣ ସ୍ଥିତି ଥିବ? କାରଣ ଏବେ ତ ନିର୍ବାଚନ ହେଉନି, କିନ୍ତୁ ସେତେବେଳେ କ'ଣ ସ୍ଥିତି ଥିବ, ସେ ଅନୁସାରେ କ'ଣ ପଦକ୍ଷେପ ନିଆଯିବ, ଏ ସମସ୍ତ। ଆଉ ଏବେ ତାରିଖ ଘୋଷଣା ହେଲେ ଯେଉଁ ସବୁ ରହି, ମାନେ ଯେମିତି ଆପଣଙ୍କର ନୋମିନେସନ୍ ଫାଇଲ୍ କରିବା, ପ୍ରାର୍ଥୀପତ୍ର ଦାଖଲ କଥା କୁହନ୍ତୁ, ପ୍ରଚାର କଥା କୁହନ୍ତୁ, ତାକୁ କିଭଳି କଟକଣା ଭିତରେ କରାଯିବ, ଏ ସମସ୍ତ ଦିଗ ଉପରେ ବର୍ତ୍ତମାନ ବୈଠକରେ ଆଲୋଚନା ହେବ, ଏ କଥା ସୂଚନା ରହୁଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। କେମିତି ହେବ ପଞ୍ଚାୟତ ନିର୍ବାଚନ? କାରଣ ବର୍ତ୍ତମାନ କୋଭିଡ ସ୍ଥିତି ଭୟଙ୍କର ରୂପ ଧାରଣ କରିଛି, ଦିନକୁ ଦିନ ଏ ସ୍ଥିତି ଆହୁରି ଭୟଙ୍କର ହେବାକୁ ଯାଉଛି ଏବଂ କେବେ ପିକ୍ ଧରିବ ଏବଂ ଏଭଳି ପରିସ୍ଥିତିରେ ଯଦି ପଞ୍ଚାୟତ ନିର୍ବାଚନ କରାଯାଉଛି, ଏଥିପାଇଁ ରାଜ୍ୟ ସରକାର କେତେ ଦୂର ପ୍ରସ୍ତୁତ? ଏଇଭଳି ସ୍ଥିତିକୁ କୋପ୍ ଅପ୍ କରି ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପାଇଁ କେତେ ଦୂର ପ୍ରସ୍ତୁତ ଅଛନ୍ତି, କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇପାରିବ, ଟିକାକରଣ କାମ କେତେ ବାଟ ଆଗେଇଛି, ଇଏ ସବୁ ଦିଗ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ବୈଠକ ପରେ ହିଁ ସ୍ପଷ୍ଟ ହେବ ଯେ କ'ଣ ଡିସିଜନ ନିଆଯାଉଛି।